ପରମାଣୁ ବୋମାଠାରୁ ମାରାତ୍ମକ ଭାରତର ନୂଆ ଅସ୍ତ୍ର। ଆଖି ପିଛୁଳାକେ ଅଧା ପାକିସ୍ତାନ ଧ୍ବଂସ ହୋଇଯିବ। ସୁସୁ ଗର୍ଜନ କରି ଓଡ଼ିଶା ସମୁଦ୍ରରୁ ଉଡ଼ିଲା ଘାତକ ମିସାଇଲ। ପରମାଣୁ ବୋମାଠୁ ବି ଆହୁରି ସାଂଘାତିକ ଅସ୍ତ୍ର ତିଆରି କରିଛି ଭାରତ, ଯାହାକୁ ଦେଖି ଭୟରେ ଥରିଲାଣି ପାକିସ୍ତାନ। ଚୀନ ଏହି ମିସାଇଲକୁ କେମିତି ସାମ୍ନା କରିବ, ତାକୁ ଭାବି ଏବେ ଚିନ୍ତାରେ। ଭାରତର ଏହି ନୂଆ ମିସାଇଲ ଘାତକ ରୂପ ନେଇଛି। ହଁ ଆଜ୍ଞା, ଏହି ଅସ୍ତ୍ରର ନାଁ ହେଉଛି ସୂର୍ଯ୍ୟାସ୍ତ୍ର। ପୌରାଣିକ ଯୁଗରେ ଯେମିତି ମହାଭାରତର ଯୁଦ୍ଧରେ ସୂର୍ଯ୍ୟାସ୍ତ୍ରର ବ୍ୟବହାର ହୋଇଥିଲା, ଠିକ୍ ସେମିତି ଏବେ ଯଦି ପାକିସ୍ତାନ ଏବଂ ଚୀନ ସହ ଯୁଦ୍ଧ ହୁଏ, ତେବେ ଏହି ଅସ୍ତ୍ରକୁ ଭାରତୀୟ ସେନା ବ୍ୟବହାର କରିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷାସ୍ଥଳରୁ ଭାରତର ନୂଆ ମିସାଇଲ ସୂର୍ଯ୍ୟାସ୍ତ୍ର ସୁସୁ ଗର୍ଜନ କରି ଉଡ଼ିଯାଉଛି। ଆଗକୁ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିଛି ଭାରତ। ଯଦି ପାକିସ୍ତାନ ଆଗୁଆ ଆକ୍ରମଣ କରେ, ତେବେ ଭାରତ ଏହି ଅସ୍ତ୍ର ପାକିସ୍ତାନ ଉପରେ ପ୍ରୟୋଗ କରିପାରେ। ପରମାଣୁ ବୋମାକୁ ପ୍ରୟୋଗ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଭାରତର ଏହି ନୂଆ ଅସ୍ତ୍ରକୁ ଯୁଦ୍ଧ ସମୟରେ ଅତି ସହଜରେ ବ୍ୟବହାର କରିହେବ। ଚାନ୍ଦିପୁର ପରୀକ୍ଷା ଘାଟିରୁ ଏହି ରକେଟ୍ର ଦୁଇଟି ଭିନ୍ନ ଭିନ୍ନ ସଂସ୍କରଣ ସଫଳ ପରୀକ୍ଷଣ କରାଯାଇଛି। ଗୋଟିଏ 150 କିଲୋମିଟର ଏବଂ ଅନ୍ୟଟି ହେଉଛି 300 କିଲୋମିଟର ଦୂରତା ବିଶିଷ୍ଟ ରକେଟ୍। କ୍ଷିପ୍ର ଗତିରେ ଯାଇ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି ଏହି ମିସାଇଲରେ। ଏହି ସୂର୍ଯ୍ୟାସ୍ତ୍ର ସିଷ୍ଟମରେ ସୁଟ୍ ଆଣ୍ଡ ସ୍କୁଟ୍ କ୍ଷମତା ରହିଛି, ଅର୍ଥାତ୍ ଏହା କ୍ଷଣିକ ମଧ୍ୟରେ ଶତ୍ରୁ ଉପରକୁ ରକେଟ୍ ମାଡ଼ କରି ଶତ୍ରୁର ଆକ୍ରମଣ ପୂର୍ବରୁ ହିଁ ନିଜର ସ୍ଥାନ ବଦଳାଇ ଦେଇପାରିବ। ଫଳରେ ଶତ୍ରୁର ମିସାଇଲ ସୂର୍ଯ୍ୟାସ୍ତ୍ରକୁ ଛୁଇଁ ପାରିବ ନାହିଁ। ତେବେ ସୂର୍ଯ୍ୟାସ୍ତ୍ରକୁ ନେଇ ପାକିସ୍ତାନର ହାଇକମାଣ୍ଡ ଏବଂ ପାକ୍ ସେନା ମଧ୍ୟରେ ଛନକା ପଶିଲାଣି। ଚୀନ ଏବେ କେମିତି ଏହି ଅସ୍ତ୍ରକୁ ସାମ୍ନା କରିବ, ସେୟା ଭାବୁଛି। ଭାରତୀୟ ସେନାର ଏହି ଆଧୁନିକୀକରଣ ପାକିସ୍ତାନୀ ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ସୂର୍ଯ୍ୟାସ୍ତ୍ର ରକେଟ୍ ସିଷ୍ଟମ ଭାରତୀୟ ସେନାର ପାରମ୍ପରିକ ଆର୍ଟିଲାରୀ ଏବଂ ଭାରୀ ବାଲାଷ୍ଟିକ୍ ମିସାଇଲ ମଧ୍ୟରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କରିବ। ସୀମାରେ ଯଦି କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହା ଶୀଘ୍ର ଏବଂ ସଠିକ୍ ଜବାବ ଦେବାରେ ସେନାକୁ ସାହାଯ୍ୟ କରିବ। Bureau report, Argus digital.